ପିଲାମାନଙ୍କୁ ବଞ୍ଚିତ କରା ନାଇଁ ଯାଉ। ନବୀନ ବାବୁଙ୍କର ସରକାର 22 ବରଷ ହେଇଗଲାନ ଓଡ଼ିଶାରେ ବସିଛେ, ରାଜନୀତି କରୁଛେ, ନିରଙ୍କୁଶ କ୍ଷମତାରେ ରହିଛେ। କିନ୍ତୁ ଆମେ ଯଦି ଦେଖିବା, ଶିକ୍ଷାର ଅଭାବ ରହିଛେ ବୋଲିକରି ଆଜି ପଶ୍ଚିମ ଓଡ଼ିଶା ସାରା ଦାଦନ ଖଟୁଛୁ ଆମେ। ପ୍ରତ୍ୟେକ ଗାଁରୁ ଇହାଚିନି ଯେନ୍ଟା ଫେରି ଆସିଥିଲେ ଲକଡାଉନ ଟାଇମ୍ରେ ଲୋକ ବାହାରୁ, ସେମାନେ ସବ୍ ଫେର ଗାଡ଼ି ବସି ବସି କରି ଅଲଗା ଅଲଗା ରାଜ୍ୟକେ ଯାଇଛନ୍ ଖଟବାର ଲାଗି। ନା ଏଇ ଜାଗାରେ ଶିକ୍ଷାର ଉନ୍ନତି ହେଇଛେ, ନା ଶିଳ୍ପର ଉନ୍ନତି ହେଇଛେ, ନା ଏଇ ଜାଗାରେ ସ୍ୱାସ୍ଥ୍ୟ କଥା ସୁବିଧା ମିଳୁଛେ। ତ ଏଇଟା କେନ୍ ପ୍ରକାର ଶାସନ ଆପଣମାନେ ଦଉଛନ୍ ବିଜେଡି ଦଳ? ଏଇ ଜାଗାରେ ଆମେ ଯେନ୍ ପ୍ରକାର ଆଶା କରୁଥିଲା, ନବୀନ ବାବୁ ଇନୁ କ୍ୟାଣ୍ଡିଡେଟ୍ ହେଇଥିଲେ, ବହୁମତରେ ଆମେ ଜିତେଇଥିଲୁ, ରେକର୍ଡ ଭୋଟରେ ଆମେ ଏଇ ଜାଗାରେ ତାଙ୍କୁ ନିର୍ବାଚିତ କରିଥିଲୁ। ଥରେ ଅଧେ କି ନୁହେଁ, ସେ ଦୁଇ ଦୁଇ ଥର, ତିନି ତିନି ଥର ଏଇ ଜାଗାରୁ ବିଜୁ ଜନତା ଦଳ ନିର୍ବାଚିତ ହେଲା ପରେ ବି ଯଦି ଆମର ସ୍କୁଲ ବନ୍ଦ ହେଇଯାଉଛେ, ଆମକୁ ଡାକ୍ତରଖାନାର ସୁବିଧା ନାଇଁ ମିଲବାର, ଆମର ପାଖରେ ଡାକ୍ତର ନାଇଁନ, ଆମର ରାସ୍ତାଘାଟରେ ଲାଇଟ୍ ଟିକେ ନାଇଁନ, ଆମର ଯେନ୍ ଗରିବ ଲୋକ ରହିଛନ୍ ସେମାନଙ୍କର ଘର ଖଣ୍ଡେ ସେମାନେ ନାଇଁ ପାଇବାର। ବିଜୁ ପକ୍କା ଘର କରିକରି ଯୋଜନା କଲେ, ଜାଗା ମିଶନ କଲେ, ଆଉ କାଁ କାଁ ମିଶନ କରି କରି ଲୋକକୁ ଜାଗା ଦେବୁ ବୋଲିକରି କହିଲେ, ଏ ସବୁ ପ୍ରକାର ଯାହା ସବୁ ଖାଲି ଯୋଜନା କରୁଛନ୍, କିଛି ତାଙ୍କର ତଳତଳିଆ ମାନେ ତାଙ୍କର ଯେନ୍ ଚାଟୁକାର ଭାବେ ଅଛନ୍ କିମ୍ବା ତାଙ୍କର ସମର୍ଥକ ମାନଙ୍କୁ ସେମାନେ ଖାଲି ଦଉଛନ୍। ସାଧାରଣ ଲୋକର ପାଖେ, ସମସ୍ତଙ୍କର ପାଖେ ଏଇ ସବୁ ସୁବିଧା ନାଇଁ ପହଞ୍ଚିବାର। କାଏଁଥିର୍ ଲାଗି କି ଆମକୁ ମାନଙ୍କୁ ସେମାନେ ଅଶିକ୍ଷିତ କରି ଯେତେ ଦିନ ଯାକେ ରଖିଥିବେ, ସେମାନେ ଏଇ ପ୍ରକାରର ତାଙ୍କର ଶାସନ ଚଳେଇ ପାରିବେ। ଲୁଟ୍ ଯେନ୍ ଚାଲିଛେ, ଏ ଲୁଟ୍ର ଆଉ କେହି ବିରୋଧ ନାଇଁ କରନ୍, ଏ ପ୍ରକାର ସେମାନେ ଚିନ୍ତା କରୁଛନ୍। ଶିକ୍ଷିତ ହେଇଗଲେ ଆପଣମାନେ ଚାକିରି ମାଗବେ, ଆପଣଙ୍କର ପିଲା ଛୁଆମାନେ କହିବେ ଯେ ଆମକୁ ନୌକରି ଦରକାର, ଆମକୁ ରୋଜଗାର ଦରକାର, ଆମକୁ ଭଲ ବ୍ୟବସ୍ଥା ଦରକାର, ଆମକୁ ତୁମର ପାଖରେ ସମାନ ସୁବିଧା ଦରକାର। ଆଉ ଯଦି ଅଶିକ୍ଷିତ ହେଇକରି ରହିଲେ ବୋଲେ ଆପଣମାନଙ୍କୁ ପଠେଇଦେବେ, ଯା ଦାଦନ ଯିବୁ, ଯା କାମ କରିବୁ, ଯା ତାମିଲନାଡ଼ୁରେ କାମ କରିବୁ, ଯା କେରଳରେ, ଆନ୍ଧ୍ରରେ, ଗୁଜୁରାଟରେ ଯା କାମ କରିବୁ, ଭୂତି କରିବୁ, 12 ଘଣ୍ଟା 16 ଘଣ୍ଟା କାମ କରିବୁ, ସେନୁ ମରିଗଲେ ବି ତତେ କିଏ ନାଇଁ ପଚରାନ୍। ଏଇଟା ହଉଛି ଏଇ ସରକାରମାନଙ୍କର ବିଚାର। ସେଥିର୍ଲାଗି ଆମ ଆଦମୀ ପାର୍ଟି ଆଜି ଆପଣମାନଙ୍କର ସାଙ୍ଗରେ ଏଇ ଜାଗାରେ ଠିଆ ହେଇଛେ। ଆପଣମାନଙ୍କର ଯେନ୍ ଅଧିକାର ରହିଛେ, ଆମର ପିଲାମାନଙ୍କର ଯେନ୍ ଅଧିକାର ରହିଛେ, ଆମର ଯେନ୍ ଦେଶର ଭବିଷ୍ୟତ ରହିଛେ, ସେଥିର୍ଲାଗି ଆମେମାନେ ଏଇ ଜାଗାରେ ଆସିକରି ଉପସ୍ଥିତ ହେଇଛୁଁ। ଆଉ ଦେଶର ଶିକ୍ଷା ହଉଛେ ସବୁଠୁ ବଡ଼ ଜିନିଷ, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏଇ ଦୁଇଟା ହଉଛେ ସବୁଠୁ ଆମର ମାନଙ୍କର ମୌଳିକ ଆବଶ୍ୟକତା, ଗୋଟେ ନାଗରିକର ଅଧିକାର। ଏଇଟା କୌଣସି ସେମାନେ ମେହରବାନୀ ନା କରବାର କାହାରିକେ ପାଠ ପଢ଼େଇ କରି, ଏଇଟା ଆମର ଅଧିକାର, ଆମର ଟ୍ୟାକ୍ସରେ ସେ ସବୁ ଜିନିଷ ଚାଲୁଛେ। ଯେନ୍ ନେତାମାନେ ଆଜି ଏ ଜାଗାରୁ ନିର୍ବାଚିତ ହେଇଛନ୍, ସେଟା ବରଗଡ଼ରୁ କହୁଁ, ବରପାଲିରୁ କହୁଁ କିମ୍ବା ଆଉ ଯେନ୍ ଜାଗାରୁ ବି, ସେମାନଙ୍କର ପିଲା ଛୁଆ କେନ୍ ଜାଗାରେ ପାଠ ପଢ଼ୁଛନ୍, ଯେନ୍ ସରକାରୀ ନୌକରି କରୁଛନ୍ ସେମାନଙ୍କର ପିଲା ଛୁଆ କେନ୍ ଜାଗାରେ ପାଠ ପଢ଼ୁଛନ୍, ଆଉ ସାଧାରଣ ଘରର ପିଲା ଛୁଆ ସେ କେନ୍ତା କରି ତାର ପାଠ ପଢ଼ାବା? ଏଇଟା ଆମର ଭିତରେ କାଣା ଅସମାନତା ନାଇଁ ସୃଷ୍ଟି କରାହେବାର କେଁ? ସମ୍ବିଧାନ କହୁଛେ ସମସ୍ତେ ସମାନ, କିନ୍ତୁ ଏଇ ଜାଗାରେ ସମ୍ବିଧାନର ଉଲ୍ଲଂଘନ କରି କରି ମାନେ ଆମର ଭିତରେ ଭେଦଭାବ ନାଇଁ କରବାର କେଁ? ଯାହାର ପାଖେ ପଇସା ଅଛି ତୁଇ ପାଠ ପଢ଼, ଯାହାର ପାଖେ ପଇସା ନାଇଁ ତୁଇ ଯା।